ଆଜି ଆମେ ବାଇଗଣ, ଆଳୁ ଆଉ ଟମାଟର ଏକ ସ୍ୱାଦିଷ୍ଟ ରେସିପି ବନେଇକି ରେଡ଼ି କରିବା। ସେ ପୁଣି 10ରୁ 15 ମିନିଟ୍ ଭିତରେ ବନେଇକି ରେଡ଼ି ହେବ। ଏଇ ଯେଉଁ ଡହ ଡହ ଖରା, ଆଉ ଖରାରେ ଖୁବ୍ କମ୍ ତେଲ ମସଲା ଖାଇବାକୁ ସମସ୍ତଙ୍କ ଇଚ୍ଛା ଥିବ। ସେଥିପାଇଁ ଆଜି ଗୋଟେ ଚାମଚ ତେଲରେ ଏଇ ସ୍ୱାଦିଷ୍ଟ ରେସିପି ବନେଇବା। ସେଥିପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଳୁ, ବାଇଗଣ, ଟମାଟର ସ୍ୱାଦିଷ୍ଟ ରେସିପି ବନେଇବା ପାଇଁ ମୁଁ ଏଇଠି 3ଟା ଆଳୁ ନେଇଛି, ତା ସହିତ 2ଟା ଟମାଟୋ, ଗୋଟେ ବାଇଗଣ। ସେସବୁକୁ ଆମେ ଆପଣ ଚାହିଁଲେ ପ୍ରେସର କୁକରରେ ଗୋଟେ ସିଟି ଦେଇକି ହାଇ ଫ୍ଲେମ୍ରେ ସିଝେଇ ପାରିବେ, ନାଇଁ ତ ଯଦି ଭାତ ବସାଉଛନ୍ତି କମ୍ ଗ୍ୟାସ୍ ଖର୍ଚ୍ଚ ପାଇଁ ଆକୁ ଭାତରେ ସିଝେଇ ପାରିବେ। ମୁଁ ସବୁ ଆଳୁକୁ ଭଲସେ ଧୋଇ ସାରିଛି। ଆକୁ ମୁଁ ଯେହେତୁ ଭାତ ଚୁଲିରେ ବସାଉଛି, ସେସବୁକୁ ଆମେ ସିଝେଇ ଆଣିବା। ଏଇଠି ଆମର ଆଳୁ, ବାଇଗଣ, ଟମାଟୋ ଭଲସେ ସିଝି ଯାଇଛି। ମୁଁ ଆକୁ ଥଣ୍ଡା କରିବା ପାଇଁ ପାଣିରେ ରଖିନେଇଛି, ମାନେ ଭାତରୁ କାଢ଼ିକି ଥଣ୍ଡା ପାଣିରେ ମୁଁ ରଖିନେଇଛି। ଏଥିରେ ବର୍ତ୍ତମାନ ଆମେ ଟମାଟୋର ଚୋପାକୁ ଛଡ଼େଇ ନେବା, ସାଇଡ଼୍ କରିନେବା। ଏଇଠି ଗୋଟେ କଡ଼େଇ ବସେଇଛି। କଡ଼େଇ ଗରମ ହେଲା ପରେ ଗୋଟେ ଚାମଚ ସୋରିଷ ତେଲକୁ ଦେବା। ତେଲ ଗରମ ହେଲା ପରେ ଅଳ୍ପ ଟିକେ ପଞ୍ଚ ଫୁଟଣ, ଗୋଟେ ଶୁଖିଲା ଲଙ୍କାକୁ ଏମିତି ହାତରେ ଭାଙ୍ଗିକି ମୁଁ ଆଡ଼୍ କରିନେଇଛି, ତାକୁ ଦେବା, ଫୁଟିବା ପାଇଁ ଛାଡ଼ିବା। ଏଇଠି ଫୁଟଣ ଫୁଟିଗଲାଣି। ଗୋଟେ ବଡ଼ ସାଇଜର ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, ତାକୁ ଆଡ଼୍ କରିନେବା। ଆଉ ପିଆଜକୁ ଟିକେ ହାଲକା ଭାଜି ନେବା, ଟିକେ କ୍ରଞ୍ଚିନେସ୍ ରହିବ। ବେଶୀ ଡାର୍କ କଲର୍ ବା ଲାଇଟ୍ ବ୍ରାଉନ୍ କଲର୍ କରିକି ଭାଜିବାନି। ହାଲକା ଟିକେ କଲର୍ ଚେଞ୍ଜ ହେଇଗଲା ପରେ ଛୋଟ ଛୋଟ କାଟିକି ରଖିଥିବା କିଛି ରସୁଣର କୋଲାକୁ ମୁଁ ନେଇଛି, ତାକୁ ଛୋଟ ଛୋଟ କାଟି ନେଇଛି, ତାକୁ ଦେବା, ଭାଜି ନେବା। ଏଇଠି ରସୁଣ ପିଆଜ ହାଲକା ଟିକେ ଭାଜି ହେଇଗଲାଣି, କଲର୍ ଅଳ୍ପ ଟିକେ ଚେଞ୍ଜ ହେଇଛି। ତାପରେ ଆମେ ଅଲଗା ଜିନିଷ ସବୁ ମିଶାଇବା। ଏଠି ଅଧିକ କରି ପୋଡ଼ିକି ଭାଜିବାନି ରସୁଣ ପିଆଜକୁ। ହାଲକା ଟିକେ ଭାଜି ହେଇଗଲା ପରେ ଛୋଟ ଛୋଟ କାଟିକି ରଖିଥିବା 2ଟା ରାଗ ଲଙ୍କାକୁ ମୁଁ ଆଡ଼୍ କରିନେଉଛି। ଲଙ୍କାକୁ ଦେବା ଆଉ ଭାଜି ନେବା। ଲଙ୍କା ଭାଜି ହେଇଗଲା ପରେ ଅଧ ଛୋଟ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ଅଧ ଛୋଟ ଚାମଚ ଧନିଆ ଗୁଣ୍ଡ। ରାଗ ଯେହେତୁ ଆମେ ପକେଇଛେ କଞ୍ଚା ଲଙ୍କା, ରାଗ ଦେଖିକି ପକାଇବା। ଅଧ ଛୋଟ ଚାମଚ ରାଗ ଲଙ୍କା ଗୁଣ୍ଡ, ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡକୁ ଦେବା, ହାଲକା ଟିକେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ଆଗରୁ ଯେଉଁ ଚୋପା ଛଡ଼େଇକି ଆମେ ରଖିଛେ ଟମାଟୋ, ତାକୁ ଆଡ଼୍ କରିନେବା। ନମସ୍କାର ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟାକୁ ଏଇ ପର୍ଯ୍ୟନ୍ତ ଦେଖି ସାରିଲାଣି, ଯଦି ଭିଡ଼ିଓ ଦେଖି ସାରିଲା ପରେ ଆପଣମାନଙ୍କୁ ଟିକେ ବି ପସନ୍ଦ ଆସେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିନେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପ୍ଲିଜ୍ ଫେସବୁକ୍ ପେଜ୍କୁ ଫଲୋ କରିନେବେ। ଯେହେତୁ ଟମାଟୋ ଆମର ସିଝି ଯାଇଥିଲା, ମସଲା ଦେହରେ ଦେଇଦେବା ଆଉ ତାକୁ କଷି ନେବା ଯେପର୍ଯ୍ୟନ୍ତ ତା'ର ପାଣି ଅଂଶ ଡ୍ରାଏ ନ ହେଇଛି। ତାପରେ ଅଧ ଛୋଟ ଚାମଚ ମୁଁ ଏଠି କରି ପାଉଡ଼ର ଆଡ଼୍ କଲି। ଆପଣ ଚାହିଁଲେ ଅଧ ଛୋଟ ଚାମଚ ମାନେ ଗରମ ମସଲା ଆଡ଼୍ କରିପାରିବେ। ସେସବୁକୁ ଦେଇକି ମସଲାକୁ ଗୋଳେଇ ନେବା। ଏଇଠି ଆମର ସ୍ୱାଦ ଅନୁସାରେ ଲୁଣକୁ ମୁଁ ଆଡ଼୍ କରିନେଉଛି ଆଉ ମସଲାକୁ କଷି ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ଏଇଠି ମସଲାକୁ ମୁଁ କଷି ନେଉଛି। ମସଲା କଷି ହେବା ଭିତରେ ଆମେ ଯେଉଁ ଆଗରୁ ଆଳୁ ଆଉ ବାଇଗଣକୁ ସିଝେଇ ରଖିଥିଲେ, ତାର ଚୋପାକୁ ବାହାର କରିନେବା। ଏଇଠି ମୁଁ ସବୁ ଆଳୁ ଗୁଡ଼ାକୁ ଚୋପା ବାହାର କରିନେଇଛି, ବାଇଗଣକୁ ମଧ୍ୟ ଚେକ୍ କରିନେଇଛି, କାଳେ ପୋକା ଥିବ। ତାପରେ ସେ ଆଳୁ ଗୁଡ଼ାକୁ ସବୁ ହାତରେ ଏମିତି ଚକଟି ନେବା। ଆପଣ ଚାହିଁଲେ ଆଳୁ ମାସରେ ଯଦି ରଖିଥିବେ ଚକଟି ପାରିବେ, ନାହିଁ ତ ଗ୍ଲାସର ପଛପଟ ସାଇଡ଼୍ରେ ମଧ୍ୟ ଚକଟି ନେବେ। ସେସବୁକୁ ଦେଇକିରି ଆଳୁ ସହିତ ବାଇଗଣକୁ ମିଶାଇକିରି ଗୋଟେ ସ୍ମୁଥ୍ ଚକଟାଟା ବନେଇ ନେବା। ଏଇଠି ମୋର ଆଳୁ ଚକଟା ପୁରା ସ୍ମୁଥ୍ ହେଇକି ଚକଟା ହେଇଗଲାଣି। ଆଗରୁ ଯେଉଁ ମସଲା ବନେଇକି ରଖିଥିଲେ ସେଥିରେ ଦେଇଦେବା। ସେସବୁକୁ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ମସଲା ସହିତ ଆଳୁ ଆଉ ବାଇଗଣ ଚକଟାକୁ 1-2 ମିନିଟ୍ ଭଲସେ ଗୋଳେଇ ନେବା। ଏମିତି ଯଦି ବନେଇବେ, ଏଇ ଯେଉଁ ଡହ ଡହ ଖରାରେ ଗରମ ଗରମ ଆଳୁ ବାଇଗଣର ଏଇ ନୂଆ ରେସିପି ପଖାଳ ଭାତ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ପୁଣି ଆସିବି ଗୋଟିଏ ନୂଆ ରେସିପି ସହିତ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ବାଏ, ଜୟ ଜଗନ୍ନାଥ।